ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ପବିତ୍ର ଦିନ ଉପଲକ୍ଷେ ସେବା ମନୋବୃତ୍ତି ନେଇ ସମାଜସେବୀଙ୍କ ଦ୍ୱାରା ପିପିଲି ବାଇପାସ୍ ଚଢ଼େଇଆଠାରେ ଖୋଲିଲା ନୂତନ ଗୋଶାଳା। ପିପିଲି ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଦୀର୍ଘ 24 ବର୍ଷ ହେଲା ନିଜକୁ ନିୟୋଜିତ କରିଥିବା ଜଣେ ଚର୍ଚ୍ଚିତ ସମାଜସେବୀ ସୁରେନ୍ଦ୍ର ବେହେରା ଏହି ଗୋଶାଳାକୁ ଖୋଲିଥିବା ବେଳେ ଗାଈ ଗୋରୁ ପାଳନ ପାଇଁ ସେ ସମସ୍ତ ବ୍ୟବସ୍ଥା କରିଛନ୍ତି। ଦୀର୍ଘଦିନ ପୂର୍ବରୁ ଗୋସେବା କରିବାର ତାଙ୍କର ଅସୀମ ମନୋଭାବ ରହିଥିବା ବେଳେ ଆଜି ତାହାକୁ ସେ ଶୁଭାରମ୍ଭ କରି ସମାଜସେବା ମନୋବୃତ୍ତିକୁ ଆଉ ପାଦେ ଆଗକୁ ନେଇଛନ୍ତି। ବାହାରେ ବୁଲାବୁଲି କରୁଥିବା ଗାଈଗୋରୁମାନଙ୍କ ରକ୍ଷଣାବେକ୍ଷଣ କରି ସେମାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ ବୋଲି ସେ କହିଛନ୍ତି।
ଆଗରୁ ତ ମନ ଭିତରେ ଥିଲା ପରେ ଗଲା ବର୍ଷ ଯେତେବେଳେ ଦେଖିଲି ଏଇଠୁ ଏଇ ଭିତରେ 100 ମିଟର ଭିତରେ ପ୍ରାୟ ଆକ୍ସିଡେଣ୍ଟ ହେଲେ ଗୋରୁ ରୋଡ଼ ଉପରେ ଶୋଇକି, ରୋଡ଼ ଉପରେ ରହିକି। ତେଣୁ ମନ ଭିତରେ ରହିଲା ନାଇଁ, ଆସନ୍ତା ବର୍ଷ ବର୍ଷା ଦିନ ପୂର୍ବରୁ ମୁଁ ଗୋଟେ ତାଙ୍କ ପାଇଁ ବିଶ୍ରାମ କଲା ଭଳିଆ ଜାଗା ଟିକେ କରିବି ଏବଂ ସେଇଟା ଏଇ ବର୍ଷ ଆରମ୍ଭ କଲି। ଯଦି ଆଗକୁ ବି ଆହୁରି ବଢ଼ିବାକୁ ଚାହେଁ ବଢ଼ିବ, ନାଇଁ ଏତିକି ରହିଲେ ରହିବ, ସେ ହେଉଛି ଈଶ୍ୱରଙ୍କର ଇଏ। ସେଇ ମନୋବୃତ୍ତି ନେଇକି ଆଜି ଆରମ୍ଭ କରିଛି।
ସେପଟେ ସୁରେନ୍ଦ୍ରଙ୍କର ଏହିଭଳି ସେବା କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ନେତୃବୃନ୍ଦମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ସୁର ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ଗୋଶାଳା ବି ସେ ଆରମ୍ଭ କରିଛନ୍ତି ଗୋରୁମାନଙ୍କର ସେବା କରିବାକୁ। ମାନବ ସେବା ହେଉଛି ମାଧବ ସେବା, ତାକୁ ପାଥେୟ କରି ସୁର ଭାଇ ଏ ଅଞ୍ଚଳରେ ଲୋକମାନଙ୍କୁ ଯେଉଁ ସେବା କରୁଛନ୍ତି, ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ପ୍ରଭୁ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସେ ଏଇଭଳି ଭାବରେ ଲୋକଙ୍କର ସେବା କରୁଥାନ୍ତୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।